କ୍ରପ୍ ପ୍ୟାଟର୍ନ ଅଫ୍ ଓଡ଼ିଶା ଆଜି ଦେଖିବା, କେଉଁଠି କେଉଁଠି କେଉଁ କ୍ରପ୍ ସବୁ ବହୁତ ହୁଏ। ଦେଖନ୍ତୁ, ଜଳବାୟୁ ଦୃଷ୍ଟିରୁ ଆମେ ଯଦି ଦେଖିବା ଓଡ଼ିଶାର କ'ଣ କେମିତିଆ climate, tropical monsoon climate. Tropical monsoon କ୍ଲାଇମେଟ୍ର features କ'ଣ, ମାନେ ଯାହାକୁ ଗରମ ଓ ଆର୍ଦ୍ର ଜଳବାୟୁ କୁହାଯାଏ। ଏଠି ଦେଖ, ଆଭରେଜ୍ ରେନଫଲ୍ is about 150 centimetre ପାଖାପାଖି, ମାନେ 1500 mm ପାଖାପାଖି। ଆଉ ମୋଷ୍ଟଲି ଏଠି ମୌସୁମୀର ପ୍ରଭାବ ଦେଖାଯାଏ, ସାଉଥ୍ ୱେଷ୍ଟ ମନସୁନ୍ ଯେଉଁଟା। ଖରିଫ ଜୁନ୍ରୁ ଅକ୍ଟୋବର, ମେନ୍ କ୍ରପ୍ ହେଲା ଧାନ, ଆମର ଯେଉଁ ପ୍ୟାଡି ହୁଏ। ରବି ହେଲା ଶୀତଦିନିଆ, ଏ ଯେଉଁ ନଭେମ୍ବରରୁ ମାର୍ଚ୍ଚ ମାସରେ ଯାହା ସବୁ ହୁଏ। ରବିରେ ପଲସେସ୍ ହୁଏ, ଡାଲି ହୁଏ, ଅଏଲ୍ ସିଡ଼୍ ହୁଏ ଆଉ ଭେଜିଟେବଲ୍ ହୁଏ। ପଲସେସ୍ ଆଉ ଅଏଲ୍ ସିଡ଼୍ ବହୁତ ଇମ୍ପୋର୍ଟାଣ୍ଟ, ପଚରା ହେଇଯାଏ ରବି କ୍ରପ୍ ନା ଖରିଫ କ୍ରପ୍ ଏମାନେ। ଦେଖିପାରିଲ? ଚାଲ ଆଗକୁ। ମୁଖ୍ୟ ଫସଲ ଉତ୍ପାଦନ ଦେଖ, ଏରିଆ ଦେଖ। କ୍ରପ୍ ଟାଇପ୍ ଆମର ସେରିଆଲ ହେଇଗଲା ଯେଉଁ ପ୍ୟାଡି, କଟକ, ପୁରୀ, କେନ୍ଦ୍ରାପଡ଼ା, ବାଲେଶ୍ୱରରେ ବହୁତ ହେଉଛି, ବୁଝିପାରିଲ? ଚାଲ, ପଲସେସ୍ ଆମର ଯେଉଁ ଗ୍ରାମ, ଟୁର୍, ମୁଙ୍ଗ, ମାନେ ବୁଟ, ହରଡ଼, ସେଇ ସବୁ, ଏଇଟା ସବୁ କଳାହାଣ୍ଡି, ନୂଆପଡ଼ା ଆଉ ବଲାଙ୍ଗୀରରେ ବହୁତ ହୁଏ, ଏଇ ଯେଉଁ ଡାଲି ଜାତୀୟ ଜିନିଷ ରହିଲା। ଅଏଲ୍ ସିଡ଼୍ ଆମର ଯେଉଁ ଚିନାବାଦାମ ହେଇଗଲା, ସୋରିଷ ହେଇଗଲା, ଏଇଟା ସବୁ ବାଲେଶ୍ୱର ସାଇଡ଼୍, ବାଲେଶ୍ୱର, ମୟୂରଭଞ୍ଜ, ଭଦ୍ରକ। ଫାଇବରରେ ଜୁଟ୍ ଆମର ଯେଉଁ ରହିଲା ଝୋଟ, ସେଟା ବାଲେଶ୍ୱର, କଟକ, ପୁରୀ। ଏଇଟା ମନେ ରଖ, କ୍ୟାସ୍ କ୍ରପ୍ ମନେ ରଖ। କ୍ୟାସ୍ କ୍ରପ୍ରେ ଆମର ହେଲା ଯେଉଁ ସୁଗାର କେନ୍ ହେଇଗଲା, କଟନ୍ ହେଇଗଲା, ଟର୍ମେରିକ୍ ହେଇଗଲା, କନ୍ଧମାଳ, କୋରାପୁଟ, ବରଗଡ଼, ଏଇଟା ମନେ ରଖ, ବହୁତ ଇମ୍ପୋର୍ଟାଣ୍ଟ, ଠିକ୍ ଅଛି? ଚାଲ, ଜିଲ୍ଲା ଅନୁସାରେ ଡିଷ୍ଟ୍ରିକ୍ଟ ୱାଇଜ୍ ହାଇଲାଇଟ୍ ଦେଖିଦେବା ଟିକେ। କୋଷ୍ଟାଲ ଡିଷ୍ଟ୍ରିକ୍ଟରେ ଆମର ଦେଖ ଆଲୁଭିଆଲ ସଏଲ୍, ଯେଉଁ ପଟୁମାଟି ବହୁତ ଥାଏ ନା, ପଟୁମାଟି, ତେଣୁକରି ଡୋମିନେଟେଡ୍ ବାଇ ପ୍ୟାଡି ଆଉ jute due to fertility. Western Odisha ଏବଂ ପଶ୍ଚିମ ଓଡ଼ିଶା ରହିଲା। ପଶ୍ଚିମ ଓଡ଼ିଶାକୁ ହବ୍ ଅଫ୍ ପଲସେସ୍ କୁହାଯାଏ, ଡାଲି ଆଉ କଟନର। Hirakud Dam transform rice cultivation there, ଠିକ୍ ଅଛି? ହୀରାକୁଦ ଡ୍ୟାମ୍ ଆସିଲା ପରେ ରାଇସ୍ କଲ୍ଟିଭେସନ୍ ପାଟର୍ନ ଚେଞ୍ଜ ହେଇଛି ସେଇଠି, ଏବେ ସେଠି ପଲସେସ୍ ଆଉ କଟନ୍ ବହୁତ ହେଉଛି। ସଦର୍ନ ଓଡ଼ିଶା, ସଦର୍ନ ଓଡ଼ିଶାରେ ଦେଖ ମେଜର ଟ୍ରାଇବାଲ୍ ବେଲ୍ଟ ତୁମେ ଜାଣିଥିବ, ତଳେ ଯେଉଁ ସବୁ ରହିଲେ କୋରାପୁଟ ସାଇଡ଼୍ ସବୁ ସିଫ୍ଟିଂ କଲ୍ଟିଭେସନ୍, ପୋଡ଼ୁ ଚାଷ ଏଠି ବହୁତ ପ୍ରାକ୍ଟିସ୍ ହୁଏ। ନର୍ଦର୍ନରେ ଅଏଲ୍ ସିଡ଼୍ ହେଇଗଲା, ସେରିଏଲ୍ ହେଇଗଲା, ଭେଜିଟେବଲ୍ ହେଇଗଲା, ପ୍ୟାଡି ହେଇଗଲା। ଇରିଗେସନ୍ କ୍ରପିଂ ଇଣ୍ଟେନ୍ସିଟି ଦେଖିଦିଅ, ଜଳସେଚନ ଫସଲ ଘନତା। ଓଡ଼ିଶାର କ୍ରପିଂ ଇଣ୍ଟେନ୍ସିଟି ହେଲା 156%। 156% ମାନେ ବୁଝୁଛ କ'ଣ? 100% ଉପରେ ମାନେ କ'ଣ? ମାନେ ହେଲା ଯେଉଁ ଅନ୍ ଆଭରେଜ୍ ଏ ଯେଉଁ ମୋଷ୍ଟ ଅଫ୍ ଫାର୍ମ ଲ୍ୟାଣ୍ଡ ଯେତିକି ରହିଲା, କୃଷି ଜମି, ସେଗୁଡ଼ାକୁ ବର୍ଷକୁ ଦୁଇଥରରୁ ଅଧିକା, ଥରରୁ ଅଧିକା ୟୁଜ୍ କରାହୁଏ କ୍ରପିଂ ପାଇଁ, ଏକାଧିକ ବାର ଫସଲ କରାହୁଏ। About 59% of irrigation potential had been realized by 2018ରୁ 19, ଠିକ୍ ଅଛି? ଇରିଗେସନ୍ ବହୁତ ପ୍ରାକ୍ଟିସ୍ ହୁଏ ଏଠି ବି। ଚ୍ୟାଲେଞ୍ଜେସ୍ ତ ବହୁତ ନର୍ମାଲ୍ ଜିନିଷ, ଫ୍ଲଡ୍, ଡ୍ରଟ୍, ସାଇକ୍ଲୋନ୍ ଆମର ଓଡ଼ିଶାରେ ସେଇଟା ବହୁତ ହୁଏ। ଆଉ ଦେଖିଦେବେ ଯାହା ରହିଲା, ଟିକେ ଶୂନ୍ୟସ୍ଥାନ ପୂରଣ କରିଦେବା। ଓଡ଼ିଶାର କ୍ରପିଂ ଇଣ୍ଟେନ୍ସିଟି 156% indicates multi cropping. The main crop during the ବର୍ଷା ଦିନିଆ season is paddy, kharif. ଆଉ ଆମର southern tribal belt is known for shifting cultivation, ପୋଡ଼ୁ ଚାଷ। ଆଉ what is primary reason for the low productivity of pulses in western Odisha? Western ଓଡ଼ିଶାରେ ପଲସେସ୍ କାହିଁକି କମ୍ ହୁଏ? ଅପସନ୍ ଦେଖ, the soil there is completely unsuitable for pulses, lack of market demand for pulses, heavy dependence on erratic rainfall and poor irrigation. ମୋତେ ଏଇଟା ତ ଲାଗୁଛି, ଦେଖାଯାଉ। Farmers there are only prefer to grow cash crops. Answer C, ଠିକ୍ ଅଛି। Pulses are often grown on rain fed uplands. When the monsoon is erratic, ସେତେବେଳେ ଇରିଗେସନ୍ ହେଇପାରେନି, ସେଇଥିପାଇଁ। ଚାଲ, cropping intensity of 156% signifies, ତ ପଢ଼ିଲେ ଏବେ, ଠିକ୍ ଅଛି। ଏ ମଲ୍ଟି ଆମର କ୍ରପିଂ ଇଣ୍ଟେନ୍ସିଟି ମାନେ କ'ଣ କହିଲ? ଗୋଟେ ଜମିରେ ଆମର 1.56 crop on average ହେଉଛି, ମାନେ ଦୁଇଥର ଖଣ୍ଡେ ଚାଷ କରାଯାଉଛି। ଆଉ ମ୍ୟାଚ୍ ଦି ଫଲୋଇଂ, କୋଷ୍ଟାଲ ଡିଷ୍ଟ୍ରିକ୍ଟରେ କ'ଣ? କୋଷ୍ଟାଲରେ ମୋତେ ଲାଗୁଛି ପ୍ୟାଡି ଯିବା, ପ୍ୟାଡି ଆଉ ଜୁଟ୍ ବେଲ୍ଟ। ୱେଷ୍ଟର୍ଣ୍ଣ ଓଡ଼ିଶାରେ ପଲସେସ୍, ସଦର୍ଣ୍ଣରେ ସିଫ୍ଟିଂ କଲ୍ଟିଭେସନ୍ ମିଲେଟ୍। ଠିକ୍ ତ ଥିବ, ହଁ, ରାଇଟ୍, ସବୁ ଠିକ୍ ଅଛି।